ମନୋରଞ୍ଜନ ଖେଳ ନାଁରେ ଚାଲିଛି ବେଆଇନ ଜୁଆ ଖେଳ। ଆଉ ସବୁ ଜାଣିଶୁଣି ମୋଟା ଅଙ୍କର ହାତ ଗୁଞ୍ଜା ନେଇ ଚୁପ୍ ବସିଛି ବାଉଁଶୁଣୀ ପୋଲିସ, ଯାହାର ପ୍ରଭାବ ଏବେ ଛୋଟ ଛୋଟ ପିଲାଙ୍କ ଉପରେ ପଡୁଛି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ହାତରେ ଟଙ୍କା ବିଡ଼ା ଧରି ପିଲାମାନେ ଖେଳୁଛନ୍ତି। ହଜାର ହଜାର ଟଙ୍କା ବାଜି ଲଗାଇ ଚାଲିଛି ଜୁଆ ଖେଳ। 10 ଦେଲେ 20 ଆଉ 20 ଦେଲେ ମିଳୁଛି 40। ଯାହାର ନମ୍ବର ନ ଆସିବ, ବାଜି ଲାଗିଥିବା ସବୁତକ ଟଙ୍କାକୁ ଗୋଟାଇ ନେଉଛି ଖେଳାଳି। ବୌଦ୍ଧ ଗୋଛପଡ଼ା ପଞ୍ଚାୟତ ଅନ୍ତର୍ଗତ ଉଡ଼ବିଲକା ଶିବ ମନ୍ଦିର ନିକଟରେ ଗତ 7 ଦିନ ଧରି ଶିବରାତ୍ରି ମହୋତ୍ସବ ଆୟୋଜିତ ହୋଇଛି। ଏଥିରେ ହଜାର ହଜାର ଲୋକଙ୍କ ସମାଗମ ହୋଇଛି। ଆଉ ଯାତ୍ରାକୁ ଆହୁରି ବ୍ୟାପକ କରିବା ପାଇଁ ପୋଲିସ ଆଖି ଆଗରେ ହେଉଛି ଜୁଆ ଖେଳ। ଖୋଦ୍ ବାଉଁଶୁଣୀ ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳ ଉକ୍ତ ସ୍ଥାନରେ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚ ସମ୍ମୁଖରେ ଖୁଲମ ଖୁଲା ବଡ଼ ବଡ଼ ଲାଇଟ୍ ଲଗାଇ ଚାଲିଛି ଏହି ଜୁଆ ଖେଳ। ଯିଏ ବି ଯାତ୍ରା ଦେଖିବାକୁ ଯିବ, ଜୁଆ ଖେଳ ଉପରେ ନିଶ୍ଚୟ ତାର ନଜର ପଡ଼ିବ। ହେଲେ ବାଉଁଶୁଣୀ ଥାନା ଅଧିକାରୀ କେମିତି ଏହା ଦେଖିପାରିଲେନି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି।
ବର୍ତ୍ତମାନ ସମୟରେ ମନମୁଣ୍ଡା ଥାନା ଏବଂ ବାଉଁଶୁଣୀ ଥାନା ଅଞ୍ଚଳର ବିଭିନ୍ନ ଜାଗାରେ ତାସ ଏବଂ ହୁଡୁଡି ପଟି ଲୁକାୟିତ ଭାବେ ଜୁଆ ଖେଳ ଚାଲିଛି, ଯାହା ଅଭିଯୋଗ ବିଭିନ୍ନ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ଏବଂ ବିଶେଷ କରି ଯାତ୍ରା ପର୍ବପର୍ବାଣୀରେ ଏବଂ ନିକଟ ଭବିଷ୍ୟତରେ ହୋଇଥିବା ଶିବରାତ୍ରି ଉତ୍ସବରେ ହୁଡୁଡି ପଟି ଖୁଲମ ଖୋଲା ଦିନ ଦ୍ୱିପହରେ ଏବଂ ସନ୍ଧ୍ୟା ସମୟରେ ଲାଇଟ୍ ଜାଳି ଖେଳାଯାଉଛି।
ଏନେଇ ବାଉଁଶୁଣୀ ଥାନା ଅଧିକାରୀଙ୍କୁ ପଚାରିବାରୁ ସବୁଦିନ ପାଟ୍ରୋଲିଂ ହେଉଥିବା ନେଇ ସେ ସଫେଇ ଦେଇଛନ୍ତି। ଅନ୍ୟପଟେ ନା ମାତ୍ରକୁ ବାଉଁଶୁଣୀ ଥାନା ପୋଲିସ ପକ୍ଷରୁ ଅପରାଧିକ ମାମଲା ରୋକିବା ପାଇଁ ପୋଲିସ ସମିତିର ଘନ ଘନ ବୈଠକ କରାଯାଉଛି, ହେଲେ ତାହା କୌଣସି କାମରେ ଆସୁନି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।